ହାଏ, ନମସ୍କାର ସମସ୍ତଙ୍କୁ। ମୋର ବହୁତ ସାରା ଭଲ ପାଇବା ଆଉ ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଆଉ ମୁଁ ଯେମିତି ଆଗକୁ ଯାଏ ଆଉ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି, ମାନେ ଆଜିର ବ୍ଲଗ୍ ମୁଁ ଏବେ କହିବିନି, ରୋଷେଇ ଘରକୁ ଗଲା ପରେ ତାପରେ କହିବି। ଚାଲନ୍ତୁ, ଅଲରେଡ଼ି ମୁଁ ଭାତ ବସେଇ ଦେଇ ଆସିଥିଲି, ଭାତ ହେଇଯାଇଛି ଅଲରେଡ଼ି। ଆଉ ଚାଲନ୍ତୁ ଯିବା, ତାପରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବି। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି, ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଯିବା, ଦେଖିବା ଭାତ କେତେ ବାଟ ଗଲାଣି, କ'ଣ ହେଲାଣି। ଚାଲନ୍ତୁ, ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିବି। ଚାଲନ୍ତୁ। ଦେହ ଆଜି ଭଲ ନାହିଁ, ସେଥିପାଇଁ ଦେଖନ୍ତୁ କେମିତି ଶୋଇଛି ଆଉ ସେ କିଛି ବି କହିପାରୁନି ଆପଣମାନଙ୍କୁ ଆଜି। ଦେଖନ୍ତୁ, ତା ଦେହ ବିଲକୁଲ ବି ଭଲ ନାହିଁ। ଦେଖନ୍ତୁ ତାକୁ, ସେ ଶୋଇଥାଉ, ମୁଁ ଯାଉଛି। ଦେଖନ୍ତୁ, ସିଏ ଆପଣଙ୍କ ସହିତ କେତେ କଥା ସେୟାର କରେ, ଆଜି କିଛି କହିପାରୁନି, ସେଥିପାଇଁ ଦେଖନ୍ତୁ କାନ୍ଦିଲାଣି। କାନ୍ଦି। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଦେଖନ୍ତୁ, ଅଲରେଡ଼ି ଭାତ ହେଇଯାଇଛି। ଏବେ ଆମେ କ'ଣ ରୋଷେଇ କରିବା ଆଜି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ମସଲା ପେଷ୍ଟ କରୁଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ହେଇଗଲା। ଏବେ ପିଆଜ ପେଷ୍ଟ କରିବା। ଦେଖନ୍ତୁ, ଏବେ ପିଆଜ ପେଷ୍ଟ। ଏବେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଟମାଟୋ ପେଷ୍ଟ ବି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଯିବା। ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ମସଲା ପାଣି। ଦେଖନ୍ତୁ, ଅଲରେଡ଼ି ମାଛ ଧୋଇ ଆଣିଛି ମୁଁ, ରୋହି ମାଛ। ରୋହି ମାଛଟାକୁ ପୁରା ଭଲ ଭାବରେ ପରିଷ୍କାର କରିକି ଧୁଆଯିବ। ଦେଖନ୍ତୁ, ଅଲରେଡ଼ି ମୁଁ ଧୋଇ ଆଣିଛି। ଆ ଦେହରେ ଆମେ ଏବେ ହଳଦୀ ପକାଇଦେବା, ତାପରେ ଲୁଣ, ତାପରେ ଲଙ୍କାଗୁଣ୍ଡ, ତାପରେ ହେଉଛି ଅଦା ରସୁଣ ପେଷ୍ଟ। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ପକାଇ ଦେଇକି ତାପରେ ଭଲ ଭାବରେ ସେ ମାଛ ଦିହର ହଳଦୀ, ଲୁଣ ଆଉ ଲଙ୍କାକୁ, ଅଦା ପେଷ୍ଟକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମିକ୍ସ କରିଦେଇଛି। ତାପରେ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାପରେ ଏଠି ସାରୁ ଆଉ ଆଳୁ କାଟି ନେଇଛି। ଏବେ ତେଲ ବି ଏଠି ବସି ପକାଇ ଦେଇଛି, ଗରମ ହେଇଗଲାଣି। ଏବେ ସାରୁ ଆଳୁକୁ ଭଲ ଭାବରେ ଭାଜିଦେବା। ଲୁଣ ପକାଇଦେବା, ହଳଦୀ ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଅଲରେଡ଼ି ଭଲ ଭାବରେ ସାରୁ ଆଉ ଆଳୁ ଭାଜି ହେଇଯାଇଛି। ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏଠି ଆଳୁ ଆଉ ସାରୁ ଭଲ ଭାବରେ ଭାଜି ହେଇଛି, ବାହାର କରିଦେଇଛି। ଏବେ ଆମେ ମାଛ ଭାଜିବା। ଏଠି ତେଲ ବି ପକାଇ ଦେଇଛି, ତେଲ ବି ଗରମ ହେଇଗଲାଣି। ମାଛ ଏବେ ପକାଇବା। ଅଲରେଡ଼ି ମାଛ ଏଠି ପକାଇ ଦେଇଛି। ଆଉ ଥରେ ଏତିକି ମାଛ ଆଉ ଥରେ ହେବ। ଏ ମାଛଟାକୁ ଏବେ ପକାଇ ଦେଇଛି, ଦେଖିବା।
ଦେଖନ୍ତୁ, ମାଛ ହେଇଯାଇଛି, ଆମେ ତାକୁ ଏବେ ବାହାର କରିଦେବା। ଦେଖନ୍ତୁ, ମାଛ ଅଲରେଡ଼ି ଏତିକି ଭାଜି ଯାଇଛି, ଆଉ ବାକି ମାଛ ଯେଉଁ ଅଛି ତାକୁ ଆମେ ପକାଇଦେବା। ଗୋଟେ ଗୋଟେ ହେଇଗଲାଣି, ନଉଟେଇ ଦେବା। ଦେଖନ୍ତୁ, ପୁରା ପତଳା ପତଳା କରି ପିଆଜ କାଟି ନେଇଛି। ଏଇ ପିଆଜଟାକୁ ଯେଉଁ ତେଲ ଅଛି, ଏଇ ତେଲରେ ପିଆଜଟାକୁ ଫ୍ରାଏ କରିଦେବା। ପିଆଜଟାକୁ ମାନେ ବ୍ରାଉନ୍ ହେଲା ପରେ ଯାଇକି ବାହାର କରିବା। ଭଲ ଭାବରେ ବ୍ରାଉନ୍ ହେଇଯାଉ, ତାପରେ ଯାଇକି ବାହାର କରିବା। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଭାଜି ଦେଇଛି, ଏବେ ତାକୁ ଆମେ ବାହାର କରିଦେବା। ଏବେ ତେଲ ପକାଇଦେବା। ତେଲ ଗରମ ହେଇଛି, ଏବେ ଜିରା ଦିଟା ପକାଇ ଦେଇଛି, ଆଉ ଗୁଜୁରାତି, ଅଳେଇଚ, ଗୋଲମରିଚ ପକାଇଦେବା। ସେ ଭଲ ଭାବରେ ଫୁଟିଗଲାଣି, ଏବେ ପିଆଜ ପେଷ୍ଟ ପକାଇଦେବା। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ତା ଭଲ ଭାବରେ ମିକ୍ସ କରିଦେବା। ଏବେ ଅଳ୍ପ ଟିକେ ଏଥିରେ ପାଣି ଦେଇଦେବା, କାହିଁକିନା ଅଦା ମସଲାରେ ଗ୍ୟାସଟା ଆଉ ରହିବନି, ପଳେଇଯିବ। ସେଥିପାଇଁ ଆମେ ଟିକେ ପାଣି ଦେଇଦେଲେ ତାପରେ ପାଣିଟା ଭଲ ଭାବରେ ଫୁଟିଯାଉ। ଏବେ ଟମାଟୋ ପେଷ୍ଟ ଦେଇଦେବା। ଏବେ ଟମାଟୋକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆ ଦେହରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଟିକେ ଗରମ ମସଲା, ଅଳ୍ପ ଟିକେ ଗରମ ମସଲା ଦେବା। କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାଟା ଦେଖନ୍ତୁ, ମାନେ ପୁରା ହାଲକା ହେଇଗଲାଣି। ଦେଖନ୍ତୁ, ମସଲାଟା ବି ଭଲ ଭାବରେ ହେଇଯାଇଛି। ଏବେ ଭାଜି ରଖିଥିବା ସାରୁ ଆଳୁକୁ ଏଠି ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ ଆଳୁ ଆଉ ସାରୁକୁ। ତାପରେ ଭଜା ହେଇଥିବା ପିଆଜକୁ ଏଇଠି ଆଡ଼୍ କରିଦେବା।
କସ୍ତୁରୀ ପକେଇ, କସ୍ତୁରୀ ମେଥି, ମେଥି ପତ୍ର ଏଇଠି ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ପାଣି ଦେଇଦେବା। ଆପଣ ଯେମିତି ଚାହିଁବେ ସେମିତି ପାଣି ଦେବେ। ଯେହେତୁ ଏଠି ମୁଁ ଆଳୁ ଆଉ ସାରୁ ଦେଇଛି, ସେଥିପାଇଁ ପାଣି ଟିକେ ଅଧିକା ଦେଇଛି। ଆପଣ ଯଦି ଗ୍ରେଭି ଟାଇପ୍ରେ କରିବା ପାଇଁ ଚାହିଁବେ, ତାହେଲେ ଅଳ୍ପ ହାଲକା ଟିକେ ପାଣି ଦେବେ। ଦେଖନ୍ତୁ, ପାଣିଟା ଫୁଟିଲା ପରେ ତାପରେ ମାଛକୁ ଛାଡ଼ିବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଯାଇଛି। ଆମେ ଏବେ ଏଠି ମାଛ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଏଠି ପାଣି ସହିତ ମିକ୍ସ କରିଦେବା। ତାପରେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଲରେଡ଼ି ରେଡ଼ି ହେଇଯାଇଛି ସେ ରୋହି ମାଛ ଆଳୁ ସାରୁ ଝୋଳ। ଆପଣ ଚାହିଁଲେ ଏଟାକୁ ଗ୍ରେଭି ଟାଇପ୍ରେ ବି କରିପାରିବେ, ରୋହି ମାଛ ଗ୍ରେଭି, ନହେଲେ ମସଲା ଗ୍ରେଭି, ମାନେ ମସଲା ମାଛ, ଯାହା କହିପାରିବେ। ଦେଖନ୍ତୁ, କେତେ ସୁନ୍ଦର ତାର କଲର୍ ଆସିଛି ଆଉ ଝୋଳ ବି ମୁଁ ଟେଷ୍ଟ କରିଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଥିଲା ବୋଲିକି। ଆପଣମାନେ ବି ଘରେ ନିଶ୍ଚିତ ତିଆରି କରିକି ଖାଆନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।